ନିରୀହ ଜନଗଣଙ୍କ ଉପରେ ଇସ୍ରାଏଲର ବୋମା ମାଡ଼ ଚଳିବ ନାହିଁ। ଗାଜାର ନିରୀହ ଜନଗଣଙ୍କ ଉପରେ ଇସ୍ରାଏଲର ବୋମା ମାଡ଼ ଚଳିବ ନାହିଁ।
ପାଲେଷ୍ଟାଇନର ଗାଜା ଓ ୱେଷ୍ଟବ୍ୟାଙ୍କ ଉପରେ ଇସ୍ରାଏଲର ଯୁଦ୍ଧ ଓ ନରସଂହାର ବେଆଇନ। ଜାତିସଂଘ ଆନ୍ତର୍ଜାତୀୟ ଚୁକ୍ତିକୁ ଉଲ୍ଲଂଘନ କରି ଇସ୍ରାଏଲ ଆମେରିକାର ପ୍ରରୋଚନାରେ ପାଲେଷ୍ଟାଇନକୁ ଦଖଲ କରିବା ଚକ୍ରାନ୍ତ ନିନ୍ଦନୀୟ। ଜାତିସଂଘର ବୈଠକରେ 126 ରାଷ୍ଟ୍ର ଇସ୍ରାଏଲ ବିରୋଧରେ ଭୋଟ ଦେଲେ ଓ ଯୁଦ୍ଧକୁ ବନ୍ଦ ପାଇଁ ନିବେଦନ କଲେ। ଯୁଦ୍ଧ ବନ୍ଦ ପାଇଁ ଇସ୍ରାଏଲ ଉପରେ ଚାପ ପକାଇବା ବଦଳରେ ଆମ ଦେଶର ମୋଦି ସରକାର ଆମେରିକାର କଥାରେ ଭୋଟ ଦାନରୁ ବିରତ ରହିଲା। ତାହା ଅନ୍ୟପକ୍ଷରେ ଇସ୍ରାଏଲକୁ ସୁହାଇଲା ଓ ହଜାର ହଜାର ନିରୀହ ଶିଶୁ ମୃତ୍ୟୁବରଣ କଲେ। ଏନେଇ ବାମପନ୍ଥୀ ଦଳ ଅଭିଯୋଗ କରିଛି। ଆଜି ମୋଚିସାହି ଛକରୁ ବାମପନ୍ଥୀ ଦଳର ଶତାଧିକ କର୍ମୀ ଜିଲ୍ଲାପାଳ ଅଫିସରେ ବିକ୍ଷୋଭରେ ଜଗନ୍ନାଥ ଦେ, ଶରତ କୁମାର ରାୟଗୁରୁ, ପ୍ରଦୀପ୍ତ ମହାନ୍ତି, ଅଶୋକ ପ୍ରଧାନ, ଭୀମ ସ୍ୱାଇଁ, ପୀତବାସ ବେହେରା, କୃଷ୍ଣ ରାଉତ, କୃଷ୍ଣ ପ୍ରଧାନ, କିଷାନ ପଟ୍ଟନାୟକ, ସୁରେନ୍ଦ୍ର ତପସୁ, ପ୍ରତାପ ଚିନରା, ବ୍ରଜବନ୍ଧୁ ପ୍ରଧାନ, ହରି ସେନାପତି, ମନୋରଞ୍ଜନ ମହାରଣା, ଟୁନା ନାୟକ, ପୂର୍ଣ୍ଣ ମୁଦୁଲି ପ୍ରମୁଖ ବକ୍ତବ୍ୟରେ ଏହାକୁ ନିନ୍ଦା କରିବା ସହିତ ନ୍ୟୁଜ୍ କ୍ଲିକ୍ ସମ୍ପାଦକଙ୍କୁ ଖଲାସ କରିବା ପାଇଁ ଦାବି ରଖିଛନ୍ତି। ପୁରୀରୁ ଶରତ ମହାପାତ୍ରଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।